ଶିକ୍ଷାର ଉନ୍ନତି ହିଁ ଦେଶର ପ୍ରଗତି। ସେଥିପାଇଁ ତ ଲକଡାଉନ ସମୟରେ ଅନଲାଇନ ଶିକ୍ଷାକୁ ପ୍ରାଥମିକତା ଦିଆଯାଉଛି। ହେଲେ ଅପହଞ୍ଚ ଆଦିବାସୀ ଇଲାକାରେ ରହୁଥିବା ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଗୁରୁକୁଳ ଢାଞ୍ଚାରେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ବଡ଼ନେଉଳି ଏବଂ ଟୁକୁଡ଼ିହା ଗ୍ରାମ ପଞ୍ଚାୟତ ପାହାଡ଼ପୁର ସରାସିଂହା ଗ୍ରାମରେ ଥିବା ସରକାରୀ ସ୍କୁଲର ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ କେନ୍ଦୁଝର ଆସ୍ପାୟାର ଏନ୍ଜିଓ ତରଫରୁ ନିଯୁକ୍ତି ପାଇଥିବା ଏଲ୍ଇପି ଟିଚର ଅରୁଣ କୁମାର ମହାନ୍ତି ଏହି କରୋନା ମହାମାରୀ ସମୟରେ ଅକ୍ଳାନ୍ତ ପରିଶ୍ରମ କରି ସ୍କୁଲ ଚାଲିଥିବା ଏବଂ ଏବେ ବନ୍ଦ ଥିବା ସମୟରେ ଘରକୁ ଯାଇ ସକାଳ ଏବଂ ସନ୍ଧ୍ୟା ସମୟରେ ପାଠ ପଢ଼ାଉଛନ୍ତି। ଶିକ୍ଷା ନିମିତ୍ତ ଛାତ୍ରଛାତ୍ରୀ କିପରି ଉନ୍ନତମାନର ଶିକ୍ଷା ପାଇପାରିବେ, ତେଣୁ ଆସ୍ପାୟାର ଏନ୍ଜିଓ ତରଫରୁ ଅରୁଣ ମହାନ୍ତି ସାର୍ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ସପ୍ତାହକୁ 3 ଦିନ ଲେଖାଏଁ ଦୁଇଟି ଗ୍ରାମ ପାହାଡ଼ପୁର ଓ ସରାସିଙ୍ଗାକୁ ଯାଇ ସେ ତାଙ୍କ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଏବଂ ଲାପଟପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ଗାଇଡଲାଇନ୍ ମାନି, ଯଥା ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତାକୁ ବଜାୟ ରଖିବା ସହ କୋଭିଡ ନିୟମକୁ ପାଳନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ସହ ହିତ ଉପଦେଶ ଦେଉଛନ୍ତି। ଅରୁଣ ସାର୍ଙ୍କୁ ସରାସିଙ୍ଗା ଗ୍ରାମକୁ ଆସିବା ସମୟରେ ଗୋଟିଏ ନଈ ପଡ଼ିଥାଏ। ବର୍ଷା ଦିନମାନଙ୍କରେ ଆସିଥିବା ବହୁତ ଅସୁବିଧା ହେଉଥିବା ସତ୍ତ୍ୱେ କିଭଳି ପିଲାମାନେ ଉତ୍ତମ ଶିକ୍ଷା ପାଇପାରିବେ, ତାହାର ଚେଷ୍ଟା ଜାରି ରଖିଛନ୍ତି। ଏଭଳି ଦୁର୍ଦିନରେ ଶିକ୍ଷାର ସଫଳ ଶୀର୍ଷରେ ପହଞ୍ଚାଇବାକୁ ଆପ୍ରାଣ ଉଦ୍ୟମ ଚଳାଇଥିବା ଆସ୍ପାୟାର ଏନ୍ଜିଓ ଶିକ୍ଷକଙ୍କୁ ଅଭିଭାବକମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ଆମେ ଏମିତି ଜାଗାକୁ ପହଞ୍ଚି ଯୋଉଠି ଆସ୍ପାୟାର ତରଫ ଏନଜିଓ ତରଫରୁ ମାନେ ଟିଚର ଅରୁଣ କୁମାର ମହାନ୍ତ ଏଇ ପାହାଡ଼ପୁର ଗ୍ରାମରେ ମାନେ ଛୋଟ ବଡ଼ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଏଇ ଭିତ୍ତିରେ ଆମର ବର୍ତ୍ତମାନ ଅଛନ୍ତି ଆମର ସୁନୀଲ କୁମାର ନାୟକ, ଯିଏ ଅଭିଭାବକ ଜଣେ ଅଛନ୍ତି। ଆସ୍ପାୟାର ତରଫରୁ କ'ଣ କିଛି କହିବା ପାଇଁ ସେ ଚାହୁଁଛନ୍ତି, ମୁଁ ତାଙ୍କୁ ସୁଯୋଗ ଦେଉଛି। ପିଲାମାନେ ସବୁ ଆସ୍ପାୟାର ଏନଜିଓ ତରଫରୁ କ'ଣ ସବୁ ପାଠ ସାଠ ପଢୁଛନ୍ତି?
ହଁ, ଆସ୍ପାୟାର ଏନଜିଓ ସଂସ୍ଥାରୁ ଆମର ଅରୁଣ ବାବୁ, ଅରୁଣ ମାଷ୍ଟରେ ହେଲାଣି ପାଠ ପଢ଼ୁଛନ୍ତି। ଏଇନା ତ ଲକଡାଉନ ସମୟ ଆସିଯାଇଛି ଆଜ୍ଞା। ଏଇ ସମୟରେ ଆମର ଅରୁଣ ବାବୁ ଆସିକରି ଆମ ସାହି ଭିତରେ ଯେତେ ଛୁଆ ଅଛନ୍ତି, ମୋବାଇଲ, ଲାପଟପ୍ ଏଇଗା ସବୁ ଯେଉଁ ଜିନିଷ ସବୁ ମେସିନାରୀ ବାହାରୁଛି, ସେ ସମୟରେ ତ ସେ ଥିଲା ନାହିଁ। ଇନା ସବୁ ସେଇ ଜିନିଷ ଦେଖେଇକିନା ବି ପାଠ ପଢ଼ୁଛନ୍ତି ଆଜ୍ଞା।
ଆଚ୍ଛା, ଆପଣ କେତେ ଜୋର ସାମାଜିକ ଦୂରତା ଅନୁକରଣ କରି ଛୁଆମାନଙ୍କୁ ପାଠ ପଢୁଛନ୍ତି ନା ଏମିତି ସିଧା ସିଧି ପାଠ?
ନାଇଁ ଆଜ୍ଞା, ସେମାନେ ସବୁ
ନମସ୍କାର, ମୋ ନାଁ ଅରୁଣ କୁମାର ମହାନ୍ତ। ମୁଁ ଆସ୍ପାୟାର ଏନଜିଓ ତରଫରୁ ପାଖାପାଖି 8 ମାସ ହେବ ଏଲ୍ଇପି ଟିଚର ଭାବେ କାମ କରୁଛି। ଆଉ ଆଗେ ସ୍କୁଲରେ ଛୁଆମାନଙ୍କୁ ପାଠ ପଢ଼ଉଥିଲି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ଦିଟା ସ୍କୁଲ, ସରାସିଙ୍ଗା ଆଉ ପାହାଡ଼ପୁର ସ୍କୁଲ। ଲକଡାଉନରେ ଏବେ ସ୍କୁଲ ବନ୍ଦ ହେଇଯିବାରୁ ମୁଁ ଘରକୁ ଯାଇକି ଛୁଆମାନଙ୍କୁ ପାଠ ପଢ଼ଉଛି ଅନଲାଇନ ଓ ଅଫଲାଇନ ମାଧ୍ୟମରେ।
କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।